ପୂର୍ଣ୍ଣା, ଘରେ ସମସ୍ତେ ଭଲ ଅଛନ୍ତି ତ? କୌଣସି ଝାମେଲା ହେଇନି ତ? ଆଉ ତୋର ଶ୍ୱଶୁର ଶାଶୁମା ସମସ୍ତେ ଭଲ ଅଛନ୍ତି ତ? ମାନେ ସମସ୍ୟା ମେଣ୍ଟିଛି ତ?
ସମସ୍ୟା ତ ରହିଛି ପିଇସି, କିନ୍ତୁ ଅଦ୍ଭୁତ ଲାଗିଲା ହଠାତ୍ କରି ତାଙ୍କୁ ଛାଡ଼ିଦେଲେ କାହିଁକି? ମୁଁ ତ ଭାବିଥିଲି ସେ ହାଜତରେ ରହିବେ। ମୁଁ ତ ଲୟରଙ୍କ ସହିତ କଥା ବି ହେଇସାରିଥିଲି, କିନ୍ତୁ ଥାନାରେ ପହଞ୍ଚି ଦେଖିଲି ତାଙ୍କୁ ଛାଡ଼ି ଦେଇଛନ୍ତି। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ଜାଣିଛ।
ଆଶ୍ଚର୍ଯ୍ୟ ହବା କିଛି ଦରକାର ନାହିଁ ପୂର୍ଣ୍ଣା, ଖାଲି ଟିକେ ଭାବ, ତାପରେ ଜାଣିପାରିବୁ ଯେ ସେ କେମିତି ଛାଡ଼ ପାଇଲା।
ବାପରେ, ବଡ ମାକୁ ସମସ୍ତେ ଭୁଲିଗଲ ନା କଣ? ଯେତେ ଆଦର ସ୍ନେହ ସବୁ ମା ଆଉ ପିଇସି ମା ପାଇଁ। କାଇଁ ବଡ ମା କଣ କୋଉଠୁ ଭାସି ଆସିଛି?
ବିଦିଶା, ତୁ କିନ୍ତୁ ବହୁତ ହିଂସୁକୁଟି ହେଇଗଲୁଣି।
କଣ ହେଲା ପିଇସି?
ଏଇ ଦେଖ ନା, ତୋ ବଡ଼ ମା ଭୀଷଣ ହିଂସୁକୁଟି ହେଇଗଲାଣି। ଏଇ ନେ କଥା ହ।
କଣ କିରେ ପୂର୍ଣ୍ଣା, ମଝିରେ ମଝିରେ ଟିକେ ଫୋନ କରିପାରିବୁ ନା? ସବୁବେଳେ ଖାଲି ସ୍ୱାମୀ ସ୍ୱାମୀ ତୁ ହଉଥା। ଏଇ ଘର କଥା ତ ଭାବିବାକୁ ପଡିବ ନା କଣ? ଆଉ ଗୋଟେ କଥା, ଯେତେବେଳେ ତୁ ଫୋନ କରୁଛୁ ହୁଏତ ତୋ ମା ଧରିବ, ନହେଲେ ତୋ ପିଇସି ମା। ଆଚ୍ଛା, ମୋ ସହିତ କଥା ହେବାକୁ ତୋର କଣ ଇଚ୍ଛା ହୁଏନି?
କଣ କହୁଛ? ତମମାନଙ୍କ ଛଡ଼ା ମୋର ଆଉ କିଏ ଅଛି କହିଲ? ତମେ ହିଁ ତ ମୋର ସବୁ କିଛି।
କାଇଁ, ଏବେ ତ ତୋର ସ୍ୱାମୀ ଅଛି, ସେଇ ତ ତୋର ସବୁ କିଛି ଏବେ।
ଆଚ୍ଛା, ପିଠାଟା କେମିତି ଲାଗିଲା କାହିଁ କହିଲନି ତ?
ବହୁତ ବଢିଆ ପିଠା ବନେଇଛୁ ତୁ।
ବଡ଼ ମାଇଁ, ଗୋଟେ ବାଇଟ୍ ନିଅ ନା।
ନା ନା, ମୁଁ ରାତିରେ ପିଠା ଖାଇବିନି।
ଆରେ ବାବା, ଟିକେ ଖାଇକି ଦେଖ, ବହୁତ ବଢିଆ କରିଛି ପୂର୍ଣ୍ଣା।
ଆଚ୍ଛା, ଖଣ୍ଡେ ଖାଇକି ଦେଖେ। ବାପରେ, ଫାର୍ଷ୍ଟ କ୍ଲାସ ପିଠା ହେଇଛି, ବହୁତ ବଢିଆ।
ଫୋନଟା ଟିକେ ଦିଅ।
ରହ ଦଉଛି।
ଏ ପୂର୍ଣ୍ଣା,
ହଁ,
କହୁଛି ଯେ ତୁ ତ ବଢିଆ କରୁଛୁ ପିଠା।
ଏଇ, ତୋ ଟ୍ରେନର କିଏ?
କଣ?
ଆରେ ଫୋନର ସ୍ପିକର ଅନ୍ କର ନା। କହୁଥିଲି ଯେ ତୋ ଟ୍ରେନର କିଏ, କୋଉ ସେଫ୍ ତତେ ଶିଖେଇଛନ୍ତି?
ମୋର ଶେଫ୍ ମୋର ଆଉ ଗୋଟେ ମା।
ଏଇ ଶୁଣୁ, ଆଉ ଗୋଟେ ମା କହିଲେ କିନ୍ତୁ ଚଳିବନି, ମୋର ହିଂସା ହଉଛି।
ଦେଖୁଛୁ ତ ପୂର୍ଣ୍ଣା, ମଝିଆ ମାଇଁଙ୍କର ହିଂସା ହଉଛି।
ମା ତ ମଜାରେ କହୁଛନ୍ତି ରେ, ମତେ ବହୁତ ଯତ୍ନରେ ପିଠା ବନେଇବା ଶିଖେଇଛନ୍ତି ସେ। ଆଚ୍ଛା, ଗେଟେଇ ପିଠା ଗୁଡାକ କେମିତି ଲାଗିଲା?
ଗେଟେଇ ପିଠା ବହୁତ ଭଲ ହେଇଥିଲା, ବହୁତ ବଢିଆ କରିଛୁ।
ଜାଣିଛୁ ନାନୀ, ମତେ ତ କେହି ବି ଖାଇବାକୁ ଦଉନାହାନ୍ତି।
ଆରେ ଦଉନାହାନ୍ତି କାହିଁକି?
ନା ରେ ନାନୀ, ମତେ କେହି ବି ଖାଇବାକୁ ଦଉନାହାନ୍ତି।
କାହିଁକି ଖାଇବାକୁ ଦଉନାହାନ୍ତି କାହିଁକି?
ମୋର କାଲି ଏକ୍ଜାମ ଅଛି ତ, ସେଥିପାଇଁ ଖାଇବାକୁ ଦଉନାହାନ୍ତି। ଦିଟା ମାତ୍ର ଦେଇଛନ୍ତି ଜାଣିଛୁ।
ଆଚ୍ଛା ଠିକ ଅଛି, କାଲି ପେଟ ପୂରେଇ ଖାଇଦବୁ।
ମା, ଏ ମା,
ଆଚ୍ଛା, ସେ ଆସିଲେଣି।
ହଁ,
ଏ ମା, ତମେ ଯେମିତି ବାବାଙ୍କୁ ସିଏ ବୋଲି କୁହ, ନାନୀ ବି ତା ବରକୁ ସିଏ ବୋଲି କହୁଛି।
ମୋ ଝିଅ ସିଏ କହୁଛି।
ତୁ ଏସବୁ ବୁଝିବୁନି ଅର୍ଣ୍ଣା, ମୁଁ ବି ମା ଭଳି ହେଇଟି ଶୁଣୁଛ ଏଇସବୁ ଡାକେ।
ଏଇ ଶୁଣ, ବେଶୀ ହେଇଠି ସେଇଠି କହିବା ଦରକାର ନାହିଁ। ବହୁତ ହେଇଗଲା। ହଁ, ହେଇଠି ଶୁଣୁଛ, ହଇଓ ଫଇଓ, ଏଗୁଡ଼ା ମତେ ବିରକ୍ତ ଲାଗେ। ମୁଣ୍ଡ ଖରାପ କରିବନି ଜମା, ହେଲା? ଛାଡ଼, ତମେ ମତେ ଆଗ କହିଲେ ତମେ ମୋ ଘରେ କଣ କରୁଛ? ହଁ,
ଏ ମା, ସ୍ତ୍ରୀ ରୁମରେ ରହିବନି, ତମେ ଟିକେ ଧୀରେ କଥା କୁହ, ସେପଟେ ମା ବାବା ଅଛନ୍ତି।
ଭାସିଗଲା ସେଇଠୁ।
ପୂର୍ଣ୍ଣା, ପୂର୍ଣ୍ଣା, କଣ ହେଲା?
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହଉଛି।
ବାବା, ଝଗଡ଼ା ହଉଛି। ମୁଁ ତ ପୁରା ଡରି ଯାଇଥିଲି, ଭାବିଲି ବୋଧେ ଗୁଣ୍ଡାମି ହଉଛି।
ସିଏ ଗୁଣ୍ଡା ନା, ତାଙ୍କ କଥାବାର୍ତ୍ତା ସେମିତିଆ।
କଣ କହିଲ? ହଁ, କଣ କହିଲ?
ମାଙ୍କୁ ହାଲୋ କୁହ,
ମାନେ
ମାନେ ଫୋନଟା ଧର, ମାଙ୍କୁ ହାଲୋ କୁହ।
ମୁଁ କାହାକୁ ହାଲୋ ଫାଲୋ କହିପାରିବିନି। ଆରେ
ନିଅ ଫୋନଟା ନିଅ ଆଉ ହାଲୋ କୁହ, କୁହ।
ହ୍ୟାଲୋ, ଏ ଦେଖନ୍ତୁ, ମୁଁ ଟିକେ ଠିକରେ କଥା ହେଇପାରେନି, ହେଲା?
ମୋ ଖୋପଡ଼ିଟା ଗରମ ଅଛି।
କଣ ଖୋପୁଡ଼ି କଣ?
ହଁ, ମୋ ଖୋପଡ଼ିଟା ଏବେ ଠିକ ନାହିଁ। ସବୁବେଳେ ଆପଣଙ୍କ ଝିଅ ବୋବାଲ କରୁଛି, ଝାବଡ଼ା କରି ଖାଇସାରିଲାଣି ମୋ ମୁଣ୍ଡଟାକୁ।
କଣ କଣ ସବୁ କହୁଛନ୍ତି? ଖୋପୁଡ଼ି, ଝାବେଡ଼ା ମାନେ କଣ?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ବାବା, ଶୁଣ ଶୁଣ, ମୋ କଥା ଶୁଣ। ତମେ ନା ଏତେ ରାଗନି, ବୁଝିଲ?
ମୁଁ ରାଗିବିନି ମାନେ? ଆପଣଙ୍କର ସେ ସ୍ୱାମୀ ମାନେ ପୂର୍ଣ୍ଣାର ବୋପା ମତେ ଚାପୁଡ଼ା ମାରିଲା, ମୁଁ ବି ସେମିତି ଘୋଡ଼ିଆ ଧରିଦେଲି। କଣଟା ଭୁଲ ହେଇଗଲା? ହଁ କୁହନ୍ତୁ, କଣଟା ଭୁଲ ହେଇଗଲା? ମତେ କହିଲା ମୁଁ କୁଆଡ଼େ ଆଣ୍ଟି ସୋସିଆଲ, ସମାଜ ବିରୋଧୀ। ମୁଁ କଣ ସେଠିକି ବମ୍ ମାରିବାକୁ ଯାଇଥିଲି ନା ଗୁଣ୍ଡାମି କରିବାକୁ ଯାଇଥିଲି କହୁନାହାନ୍ତି?
ଠିକ ତ, ଠିକ କଥା ତ, ଠିକ କଥା ତ। ତମେ ବି ଟିକେ ଶାନ୍ତ ହୁଅ, ଏବେ ଟିକେ ଶାନ୍ତ ହୁଅ।
ମତେ ଚାପୁଡ଼ାଟା କାଇଁ ମାରିଲା? ହଁ, କଣ ଭାବୁଛି କି ସେ ଲୋକଟା? ହଁ, କିଛି କଥା ନାହିଁ, ଉଠି ଆସି ବଜେଇ ଦେଲା। ସାଣ୍ଟୁ ଗୁଣ୍ଡା ସହିତ ଏସବୁ ପଇଁତରା କରିବାକୁ ମନା କରିଦେବେ।
ସବୁ ନୂଆ ନୂଆ ଶବ୍ଦ।
ହଁ, ଦିଟା ନୂଆ ଶବ୍ଦ ଶୁଣିଲି। ଗୋଟିଏ କହିଲେ ଝାବେଡ଼ା, ଆଉ ଗୋଟେ କହିଲେ ଖୋପୁଡ଼ି ନା?
ହଁ, ଖୋପଡ଼ି ମାନେ ମୁଁ ଜାଣିଛି, ଜାଣିଛି ମୁଁ।
ମୁଁ ବି ଖୋପଡ଼ି ମାନେ ଜାଣିଛି।
କଣ ହଉଛି କଣ? ଗୁରୁଜନଙ୍କ ସାଙ୍ଗରେ ଭଲରେ କଥା ହେଇ ଜାଣିନ? ତମ ବାବା ମାଙ୍କ ସାଙ୍ଗରେ ତମେ ଏମିତି କଥା ହୁଅ?
ମୋ ବାପା ମା ହଉଛନ୍ତି ମୋ ବାପା ମା, ତମ ବାପା ମା ହଉଛନ୍ତି ତମ ବାପା ମା।
ଥାଉ, ତମର କିଛି କହିବା ଦରକାର ନାହିଁ।
ଆରେ ଠିକ ଅଛି, ଠିକ ଅଛି, ତମେ ଗଲ ଏଠୁ, ଫୁଟ ମୋ ଘରୁ ଶୀଘ୍ର, ମତେ ଶୋଇବାକୁ ଦିଅ।
ମୁଁ ବି ଏଇ ଘରେ ହିଁ ଶୋଇବି।
ମାନେ ତମେ ଏଇ ଘରେ ଶୋଇବ ମାନେ?
ହଁ, ମୁଁ ତମ ଘରେ ହିଁ ଶୋଇବି।
ତା ମାନେ ତମେ ସବୁଦିନ ଏବେ ଏଇ ଘରେ ହିଁ ଶୋଇବ?
ହଁ।
ଏ ଘରେ ଗୋଟାଏ ଖଟ ଅଛି, ଗୋଟାଏ ଖଟରେ କେମିତି ଶୋଇବ?
ତାହେଲେ କଣ ହେଲା? ଗୋଟିଏ ଖଟରେ ଆମେ ଅଧା ଅଧା କରି ଶୋଇବା।
ଅଧା ଅଧା କରି ଶୋଇବ? ହଁ, ଗୋଟାଏ ଝିଅ ସହିତ ମୁଁ ଏ ଘରେ ଖଟ ଉପରେ ଆସି ଶୋଇବି?
ହଁ, ଶୋଇବ।
ମୁଁ ଜମା ଶୋଇପାରିବିନି। ତାଠୁ ଭଲ ଘଣ୍ଟାଏ ଘଣ୍ଟାଏ ଘରେ ଗଡ଼ି ପଳେଇଯିବି।
କାଇଁ?
ରାତିରେ ଗୋଟେ ଆକ୍ସନ ଅଛି।
ତମେ ସେମିତି କିଛି ବି କରିବନି।
ଏଇ ଶୁଣ, ମତେ ବାଧା ଦବନି। ମୁଁ ଟିପ୍ ପାଇଛି।
ଟିପ୍ ପାଇଛ ମାନେ? କୋଉ ଟିପ୍?
କୋଉ ହୋଟେଲର ଟିପ୍ ନୁହଁ, ଟିପ୍ ମାନେ ଖବର। ମୋ ପାଖରେ ଯୋଉ ଟୋକାଟା ଅଛି ସିଏ ଖବର ଦେଇଛି, ବବିନ ଆଉ ଲିପୁନକୁ ବସ୍ତିରେ ଲୋକ ଦେଖିଛନ୍ତି।
କଣ କଣ କହୁଛ ତମେ? ଏସବୁ କଣ କହୁଛ?
ତାଙ୍କୁ ମୁଁ ଆଜି ଉଡ଼େଇ ଦେବି।
ମା, ମୁଁ ଟିକେ ରଖୁଛି।
ରୁହ ମା, ରୁହ ରୁହ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହ୍ୟାଲୋ।
କଣ ହେଲା?
ହଁ ନାନୀ, ଶୁଣ ନା, ମୋର ନା ଗୋଟେ ଅଙ୍କ ଆଦୌ ମୁଣ୍ଡରେ ପଶୁନି, ଟିକେ ବୁଝେଇଦେବୁ ମତେ?
କୋଉ ଅଙ୍କ? ଆରେ ଏବେ ଏସବୁ ଅଙ୍କ ମୋର ମନେ ଅଛି ନା କଣ?
ଟିକେ ବୁଝେଇଦେ, ବୁଝେଇଦେ। X to the power 0 equals to 1।
X to the power 0 equal to 1 ମାନେ x to the power 0 equal to 1।
ହଁ।
ମୋର ମନେ ପଡୁନି। ରହ ରହ, ମୁଁ ଗୋଟେ କାମ କରୁଛି, ମୋ ଶ୍ୱଶୁରଙ୍କୁ ପଚାରୁଛି, ରହ। ତୁ ଗୋଟେ କାମ କର ନା, ତୁ ବାବାଙ୍କୁ ଯାଇକି ପଚାର।
ନା ବାବା ନା, ବାବାଙ୍କୁ ପଚାରି ପାରିବିନି। ଏମିତି ତ ତାଙ୍କର ରାଗ, ମତେ ନା ସେ ପାଟି କରିବେ।
X to the power 0 equal to 1। ଓହୋ, ମୋ ଶ୍ୱଶୁର ତ ଇଂରାଜୀ ଟିଚର, ଆଉ ଅଙ୍କଟା ତ ଏଇ ଘରେ କେହି ବି ଜାଣିନାହାନ୍ତି। ଆଚ୍ଛା, ତୁ ଯଦି x କୁ x to the power।
କଣ ସେତେବେଳୁ କାନ ପାଖରେ x to the power 0 is equal to 1 ହଉଛ? ହଁ, ଟାଇମ୍ ଖାଉଛ। ମାକୁ କୁହ ଖାଇବାକୁ ଦବ, ମୁଁ ଆକ୍ସନରେ ଯିବି।
ତମେ ରୁହ ମ, କାଲି ମୋ ଭଉଣୀର ପରୀକ୍ଷା,
କୋଉ ପରୀକ୍ଷା?
ମ୍ୟାଥ୍ସର ପରୀକ୍ଷା। X to the power 0 equal to 1, ଏଇଟା ସଲ୍ଭ କରିପାରୁନି।
କାଇଁ ସଲ୍ଭ କରିପାରୁନି? X to the power 0 is equal to 1 ମାନେ ହଉଛି x to the power n minus n, ଆଉ ୟାର ମାନେ ହଉଛି x to the power n divided by x to the power n is equal to 1।
Right, ଏଇ ଅଙ୍କଟା ମୁଁ ଜାଣିଥିଲି।
କିନ୍ତୁ ମୁଁ ଏଇଟା ଦିଗ୍ବିଜୟ ରାୟଙ୍କ ମୁହଁରୁ ଶୁଣିବାକୁ ଚାହୁଁଥିଲି। ଇଣ୍ଡିସେସ୍ର ଅଙ୍କ ନା? ଓଡ଼ିଆରେ ଯାହାକୁ ସୂଚକ କୁହନ୍ତି।
ନା ନା, ମାନେ
ମା, ବଡ ମା, ପିଇସି,
କଣ ହେଲା?
ଆନ୍ସରଟା ସାଣ୍ଟୁ ଭାଇ ପ୍ରୁଭ୍ କରିଦେଲେ।
ଏ ମା, କଣ କହୁଛୁ?
ହଁ, ମୁଁ ସ୍ପଷ୍ଟ ଶୁଣିପାରିଲି। ନାନୀକୁ ଆନ୍ସରଟା କହିଦେଲେ x to the power 0 equals to 1। Oh my God, he is genius.
କଣ କହୁଛୁ କଣ ତୁ?
ହଁ ମା।
ତାହେଲେ ତମମାନଙ୍କୁ ମୁଁ ଆଜି ଗୋଟେ କଥା କହିବି।
କୁହ।
ଆମର ଯୋଉ ଜ୍ୱାଇଁ ପୁଅ,
ହଁ, କଣ ହେଲା?
ସେଇ ପଥଭ୍ରଷ୍ଟ, ସେଇ ଗୁଣ୍ଡାଟା, ସେଇ ସମାଜ ବିରୋଧୀ ସେଇ ପିଲାଟା,
ହଁ କୁହ, କଣ ହେଲା କୁହ।
ସେ
କଣ ହେଇଛି? ଆଜି ରାତିରେ ଏ ଘରେ ଖିଆପିଆ ହବ ନାହିଁ ନା କଣ? ଡିନର ସର୍ଭ କର।
ହଁ ହଁ, ଯାଉଛି। ଚାଲ ଡିନର କରିବ ଚାଲ। କଣ ଗୋଟେ କହୁଥିଲ ନା ନାନୀ?
ଏବେ ନୁହଁ, ପରେ କହିବି।
ସେତିକି ବେଳୁ କାହା ସହିତ କଥା ହଉଥିଲ?
ପୂର୍ଣ୍ଣା ସହିତ।
ଖାଲି ପୂର୍ଣ୍ଣା ସହିତ ନା ସେ ଗୁଣ୍ଡାଟା ସହିତ ବି?
ଆহ, ଏ ବାରମ୍ବାର ତାକୁ ଗୁଣ୍ଡା ବୋଲି କହନା।
ହଁ, କୁହନି, ବନ୍ଦ କର ଏସବୁ।
ନା, ମୁଁ ବନ୍ଦ କରିବିନି। ଯେ ପର୍ଯ୍ୟନ୍ତ ତା ହାତରେ ଆଗ୍ନେୟାସ୍ତ୍ର ରହିଥିବ, ଯେ ପର୍ଯ୍ୟନ୍ତ ତା ହାତରେ ପିସ୍ତଲ ରହିଥିବ, ସେ ପର୍ଯ୍ୟନ୍ତ ବନ୍ଦ ହବନି। ଖାଇବା ସର୍ଭ କରିବା ଆସ।
ବରୁଣ, ଝିଅ ହାତର ଗୋଟେ ପିଠା ବି ଖାଇବୁନି?
ନା।
ଖାଅ ନା ଗୋଟେ।
କହିଲି ତ ନା।
ଖା ନା।
ଶୁଣ, ସେ ଗୁଣ୍ଡାର ଟଙ୍କାରେ ରନ୍ଧା ହେଇଥିବା କୌଣସି ଖାଦ୍ୟ ମୁଁ ଖାଇବିନି।
ନା ବରୁଣ, ଏଇଟା ସେ ଗୁଣ୍ଡା ଟଙ୍କାରେ ତିଆରି ହେଇନାହିଁ। ତୋ ଝିଅ ଯେତେବେଳେ ବିଦେଶରେ କାମ କରୁଥିଲା, ସେଇ ଟଙ୍କାରେ କିଣି ପିଠା ବନେଇଛି। ତା ସ୍ୱାମୀ ଟଙ୍କାରେ ସେ କିଛି ବି କରିନି।
ଖାଅ ନା ଗୋଟେ ପ୍ଲିଜ। ଖାଅ ନା ଟିକେ।
ଅନ୍ତତଃ ଗୋଟିଏ ଖାଅ।
ଗୋଟାଏ ଖାଉନୁ ବରୁଣ।
ଆରେ ଭାଇ ନ ଖାଇଲେ କଣ ହେଲା, ମୁଁ ତ ଅଛି, ମତେ ଦେ।
ମୁଁ ବି ଅଛି, ମୁଁ ବି ଅଛି, ମୁଁ ବି ଅଛି।
ହଁ ହଁ ହଁ, ତୁ ନେ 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 ନେ, ଆ ନେ ନେ ଆ ଆ ଆ।
ଦିଅ ଦିଅ ଦିଅ, ମତେ ବି ଦିଅ।
ହୁଁ, ବଢିଆ ହେଇଛି, ବଢିଆ ହେଇଛି ଭାଇ, ବଢିଆ। ଆରେ ଖଣ୍ଡେ ଖାଇକି ଦେଖ, ବଢିଆ, ବହୁତ ବଢିଆ ହେଇଛି। ଉଫ୍, ପୂର୍ଣ୍ଣା ତ ବଢିଆ ପିଠା କରିଛି। ଆରେ ଭାଇ ଖା ଟିକେ, ଖାଇକି ଦେଖ। ଆରେ ଦେ ମତେ ଭାଇ, ଭାଇ ନେଲୁ ବାବା, ଗୋଟେ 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 ଖା ଖା ଖା। ଆ, ଆ, ଆ। କଣ କେମିତି ହେଇଛି?
ରାସ୍କେଲ ଝିଅ ଜୀବନଟାକୁ ନର୍କ କରିଦେଲା। ଗୋଟାଏ ଭଲ ପିଲାକୁ ଛାଡ଼ି ଗୋଟେ ଗୁଣ୍ଡା ସାଙ୍ଗରେ ସଂସାର କରୁଛି।
ଭାଇ ବୋଧେ ବହୁତ କଷ୍ଟ ପାଇଛି, ସେଥିପାଇଁ ଏମିତି ଚାଲିଗଲା।
ବୁଝିପାରୁଛି ମୁଁ। ତମେ କୋଉଠି ଥିଲ ଏତେ ଦିନ? କୋଉଠୁ ଆସିଲ?
ଆଉ କାହିଁ ପଚାରୁଛ ଭାଉଜ? ଆରେ ବାବା, କାମଧନ୍ଦା ତ କରିବାକୁ ପଡ଼ିବ, ଚାକିରି ତ କରିବାକୁ ପଡ଼ିବ। ଆଉ ତା ଛଡ଼ା ମୋର ଏମିତି ଚାକିରି ନା, କେତେବେଳେ ଏଠି ଡ୍ୟୁଟି, କେତେବେଳେ ସେଠି ଡ୍ୟୁଟି, କୌଣସି ଠିକ୍ ଠିକଣା ନାହିଁ।
ସ୍ତ୍ରୀ ସହିତ ଦେଖା କଲଣି?
ହଁ ହଁ ହଁ, ଦେଖା ତ କରିଛି। ହେଲେ ସେ କହୁଥିଲା ଯେ ଘରେ କୁଆଡ଼େ କ'ଣ ସବୁ ଝଗଡ଼ା ଝାଟି ହେଇଛି।
ହଁ, ସାଣ୍ଟୁ ବରୁଣ ମୁଣ୍ଡରେ ପିସ୍ତଲ ଲଗେଇ ଦେଇଥିଲା।
ଏଇ!
ଏମିତି ବଲ ବଲ ହେଇ କାହିଁକି ଚାହିଁଛ? ଆଁ,
ତମେ ଖାଉଛ ଦେଖିବିନି?
ନାଇଁ, ଦେଖିବନି। ଚାହିଁଛି କେମିତି ଦେଖ।
ତମେ ଜନ୍ମ ହବା ପରେ ମା କଣ ମହୁ ଚଟେଇ ନଥିଲେ? ନିମ୍ବପତ୍ର ଚଟେଇଥିଲେ?
ଏଇ ଦେଖ, ଜମାରୁ ବି ଫାଲତୁ କଥା କହିବନି, କହିଦଉଛି। ଜମାରୁ ବି ଫାଲତୁ କଥା କହିବନି।
ଖେଁ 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 କରି ଚାଲିଛନ୍ତି, ଭଲ କି ଟିକେ ବ୍ୟବହାର ବି କରି ଜାଣିନାହାନ୍ତି।
ନା, ଜାଣିନି। ଭଲ ଥିଲି, ବିନ୍ଦାସ ଜୀବନ ବଞ୍ଚୁଥିଲି, ପୁରା ଯେମିତି ଉଡ଼ତା ପଞ୍ଛି। କୋଉଠୁ ଗୋଟେ ପଳେଇ ଆସିଲା, ଏଇଟା କର, ସେଇଟା କର, ଏଇଟା ଖାଅ, ସେଇଟା ଖାଅ। ଦିଗ୍ବିଜୟ ରାୟ ହୁଅ, ସାଣ୍ଟୁ ହୁଅନି। ମୁଣ୍ଡ ଖରାପ କରିଦଉଛି। ଦାନ୍ତଟା କାହିଁ ଦେଖୁଛ? ଦାନ୍ତଟା କାହିଁ ଦେଖୁଛ? ମାରି 32 ଛଡ଼େଇ ଦେବି, କହିଦଉଛି।
ବାବା, କି ଭାଷା!
ଆଉ କୋଉ ଭାଷାରେ କଥା ହେବି ମୁଁ? କୋଉ ଭାଷାରେ କଥା ହେବି? ଯୋଉମାନଙ୍କ ହାତରେ ଘୋଡ଼ିଆ ଥାଏ, ବୋମା ଥାଏ, ସେମାନେ ଏଇ ଭାଷାରେ ହିଁ କଥା ହୁଅନ୍ତି।
ଘୋଡ଼ିଆ ଆଉ ବୋମାକୁ ଫୋପାଡ଼ି ଦିଅ ନା,
ମାନେ
ସଂସାର କର ନା।
ସେସବୁ ସଂସାର ଫଂସାର ମୋ ଦେଇ ହବନି। ଖାଇବାକୁ ଦେଲେ ଦିଅ, ନହେଲେ ମୁଁ ଉଠି ଯାଉଛି।
ହଉ ଠିକ ଅଛି। ବାବା, ରାଗ ଦେଖ। ହଉ ଖାଅ ଖାଅ, ଆଉ କିଛି କହିବିନି। ଆଚ୍ଛା, ଖାଇବା କେମିତି ହେଇଛି?
ଠିକ ଅଛି।
ଭଲ ଭାବେ କହିପାରୁନ? କେତେ କଷ୍ଟରେ ରୋଷେଇ କରୁଛି ଜାଣିଛ ତମେ? ମୁଁ କେବେ ବି ରୋଷେଇ ଘରକୁ ଯାଇନି। ଦେଖ, ପୋଡ଼ି ଯାଇଛି ହାତଟା।
ମୁଁ କଣ ତମକୁ ଯାଇ ରୋଷେଇ କରିବାକୁ କହିଥିଲି? ହାତ ପୋଡ଼ିବାକୁ କହିଥିଲି? ବଡ଼ ଲୋକର ଝିଅ, ଯାଅ ନା, ବରୁଣ ମହାନ୍ତି ପାଖକୁ ଚାଲି ଯାଅ, ଯାଅ। ମତେ ଚାପୁଡ଼ା ମାରିଲା ନାଇଁ? ଆଉ ଦିନେ ଚାପୁଡ଼ା ମାରୁ, ସେଇଦିନ ଦେଖେଇଦେବି ମୁଁ କଣଟା କରିପାରେ।
କିଛି ବି କରିପାରିବନି ତମେ।
ମାନେ?
କିଛି କରିବାର ଥିଲେ ତମେ ଗୁଳି ଫୁଟେଇ ଦେଇଥାନ୍ତ ମୋ ବାବାଙ୍କ ଉପରେ। ଏବେ ବି ମରିନି ଦିଗ୍ବିଜୟ, ସେ ଲୋକଟା ଏବେ ବି ଜୀବିତ ଅଛି। ଯଦି ସେ ଲୋକଟା ମରିଯାଇଥାନ୍ତା, ଏତେବେଳକୁ ତମେ ମତେ ମୋ ଘରେ ଛାଡ଼ି ଦେଇ ଆସିଥାନ୍ତ। କିନ୍ତୁ କରିନ। ତମ ଭିତରେ ବିବେକ ଅଛି, ମନ ଅଛି, ଭଲ ବୁଦ୍ଧି ଅଛି, ଆଉ ସେଇଥିପାଇଁ ତ।
ଆରେ ବନ୍ଦ କର ମ, ବାପାଙ୍କ ଭଳି ଆରମ୍ଭ କରିଦେଲ। ବାବା ସବୁବେଳେ ଜ୍ଞାନ ଦଉଛନ୍ତି, ଆଉ ଏବେ ଆରମ୍ଭ ହେଇଗଲା ତାଙ୍କ ବୋହୂର ଜ୍ଞାନ।
ତାହେଲେ ମାନୁଛ ତ ଯେ ମୁଁ ବୋହୂ ତାଙ୍କର?
ମାନେ?
ମାନେ ତମ ବାବାଙ୍କ ବୋହୂ ଯିଏ, ସେ ତମର ସ୍ତ୍ରୀ। ତାହେଲେ ତମେ ମାନୁଛ ତ ଯେ ମୁଁ ତମର ସ୍ତ୍ରୀ?
ଆରେ ଧେତ୍, ତମକୁ କିଏ ବୋହୂ କହୁଛି କେଠି?
ଏଇ ତ କହିଲ ବୋହୂ ବୋଲି।
ସେଇଟା ପାଟିରୁ ଏମିତି ବାହାରିଗଲା।
ଆଚ୍ଛା, ତମେ କେବେ କାହାକୁ ଭଲ ପାଇଛ?
ଆରେ ଧେତ୍, ଭଲ ଭଲ କାହିଁକି ପାଇବି? ହଁ, ଯେତେ ସବୁ ଆଜ୍ୟ ବାଜ୍ୟ କଥା। ମୋର କଣ ଆଉ କିଛି କାମ ଧନ୍ଦା ନାହିଁ ନା କଣ?
କାଇଁ, ତମକୁ କଣ କଲେଜରେ କେହି ପ୍ରପୋଜ କରିନାହାନ୍ତି?
ହଁ, ସେସବୁ ହୁଏ, ସେ ବୟସରେ ସେସବୁ ହୁଏ।
ଓ, ତା ମାନେ ତମେ କଲେଜ ଯାଇଛ।
ଏଇ ଦେଖ, ତମେ କଣ ମତେ ଜେରା କରୁଛ ନା କଣ?
ତାହେଲେ ତମେ ଯୋଉ କହିଥିଲ ଯେ କଲେଜ ଫଲେଜ ସବୁ ମିଛ କଥା, ତମର ମ୍ୟାଟ୍ରିକରେ ସେକେଣ୍ଡ ହବାଟା ବି ମିଛ କଥା?
ଆରେ ଧେତ୍ ତେରିକା, ଶାନ୍ତିରେ ଖାଇବାକୁ ଦେବେନି, ଖାଇଲା ବେଳେ ବି ଗସର ଗସର। ମୁଁ ଖାଇବିନି, ହେଲା?
ଚୁପ୍ ହେଇକି ବସ, ବସ ଚୁପ୍ ହେଇକି। ଖାଇବିନି, କୌଣସି କଥାର ଉତ୍ତର ଦେବେନି। କାହିଁକି ଏତେ ରାଗ ତମର? କାହିଁକି ଏତେ ରାଗ?
ଶୁଣିବ, ଶୁଣିବ କଣ ପାଇଁ ଏତେ ରାଗ? ଚିତ୍କାର କରି ହାତ ଯୋଡ଼ି କହିଥିଲି, ମୁଁ କୌଣସି କ୍ରିମିନାଲ ନୁହଁ, ମୁଁ କ୍ରିମିନାଲ ନୁହଁ। କିନ୍ତୁ
କଣ?
କିଛି ନାହିଁ, ଖାଇବାକୁ ଦବ ନା ଉଠି ପଳେଇବି।
ଆଚ୍ଛା ହଉ, ଖାଇଦିଅ। ବାପରେ, ଏମିତି ଲାଗୁଛି ଯେମିତି ମୁଣ୍ଡରେ ଗୋଟେ ଆଗ୍ନେୟଗିରି ସେଟ୍ ହେଇକି ଅଛି। ଗୋଟେ କଥା କହିବି?
ସେତେବେଳୁ ତ କହି ଚାଲିଛ, ବକ୍ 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 ହେଇ ଚାଲିଛ, କେତେବେଳେ ଟିକେ ଚୁପ୍ ରହିଛ? ଏତେ କଥା କାହିଁକି ଗପ ମ ତମେ ଝିଅମାନେ?
ସେଇଥିପାଇଁ ତ ଝିଅଙ୍କର ମନ ବହୁତ ପରିଷ୍କାର ଥାଏ, ବୁଝିଲ? ତମ ପୁଅମାନଙ୍କ ଭଳି ନୁହଁ।
କଣ ପୁଅମାନଙ୍କ ଭଳିଆ ନୁହଁ ମାନେ?
ବହୁତ କଠୋର ହେଇଥାଅ ତମେମାନେ, ବିଶେଷ କରି ତ ତମେ ଗୁଣ୍ଡା।
ତ ଗୁଣ୍ଡା ହେଲି ତ ତାହେଲେ ପଡି ରହିଛ କାହିଁକି ଏଠି?
ମତେ ବାହା ହେଇଛ ବୋଲି।
ମୁଁ ବାହା ହେଇଛି?
ହଁ, ବାହା ହେଇଛ ତ। ସିନ୍ଥିରେ ସିନ୍ଦୁର ପିନ୍ଧେଇଛ ସମସ୍ତଙ୍କ ସାମ୍ନାରେ, ପବ୍ଲିକ ପ୍ଲେସରେ। ପ୍ରମାଣ ଅଛି। ଦରକାର ତମର ପ୍ରମାଣ?
କେତେଟା ପ୍ରମାଣ ଦରକାର? ସ୍ୱୟଂ ମା କାଳୀଙ୍କ ସାମ୍ନାରେ ତମେ ସିନ୍ଥିରେ ସିନ୍ଦୁର ପିନ୍ଧେଇଛ।
ତାହେଲେ କଣଟା ହେଇଗଲା ସେଇଠୁ? ହଁ, କଣଟା ଭାସିଗଲା? ସେଥିପାଇଁ ତ ମୁଁ କ୍ଷମା ବି ମାଗିଛି। ଯାଅ ଯାଅ, କଟି ଯାଅ ମ ଏଠୁ, ଦରକାର ନାହିଁ, ଦରକାର ନାହିଁ ମୋ ସାଙ୍ଗରେ ରହିବା।
ମୁଁ ଛାଡ଼ି ପାରିବିନି ତମକୁ।
ମାନେ?
ମୁଁ ତମ ସାଙ୍ଗରେ ହିଁ ସଂସାର କରିବି, ତମ ପିଲା ଛୁଆଙ୍କର ବି ମା ହେବି।
କଣ କଣ ହବ? ତମକୁ ଟିକେ ଲାଜ ଲାଗୁନି? ତମେ ଭଲ ଘର ଝିଅଟି, ଗୋଟାଏ କୁଆଁରୀ ଝିଅ ହେଇ ପରପୁରୁଷକୁ ପିଲା ଛୁଆ କଥା କହୁଛ।
ଏ ମା, ପରପୁରୁଷ କିଏ? ତମେ ତ ମୋ ସ୍ୱାମୀ।
ଆରେ ଚୁପ୍ କର ମ ତମେ, ଏକଦମ ଚୁପ୍ କର।
ମୁଁ କଣ ଦେଖିବାକୁ ଖରାପ?
ନା। କାଇଁ?
ମୁଁ ସୁନ୍ଦରୀ କି ସୁନ୍ଦରୀ ନୁହଁ?
ନା, ଠିକ ଅଛ।
କଣ ଠିକ ଅଛି?
ତମେ ସୁନ୍ଦରୀ।
ଏଇଟା ମାନୁଛ ତ?
ହଁ।
ତାହେଲେ ତମ ସ୍ତ୍ରୀ ସୁନ୍ଦରୀ କୁହ।
ମୋ ସ୍ତ୍ରୀ ସୁନ୍ଦରୀ ନୁହଁ, ତମେ ସୁନ୍ଦରୀ। ଅଦ୍ଭୁତ ଝିଅ, କଣ ଯେ ସବୁ କହି ଚାଲିଛ। ଆରେ ମୁଁ ଏଗୁଡ଼ା କିଛି ବୁଝିପାରୁନି। ମୁଁ ନା ଝିଅମାନଙ୍କ ଚରିତ୍ର ବୁଝିପାରେନି, ଜମାରୁ ବି ବୁଝିପାରେନି, ଶୁଣିପାରୁଛ ତ?
ଝିଅମାନଙ୍କର ଚରିତ୍ର ବୁଝିବା ଦରକାର ନାହିଁ। ମୁଁ ତମର ସ୍ତ୍ରୀ, ମୋ ଚରିତ୍ର ବୁଝିଲେ ଚଳିବ। ଆଚ୍ଛା, ମୁଁ କେମିତି?
ସବୁ ଠିକ ଠାକ, ଭଲ।
ଭଲ ତ? ତାହେଲେ ଭଲ ଝିଅର ଗୋଟେ କଥା ଶୁଣିବ?
କଣ?
ଆଜି ରାତିରେ ତମେ କୁଆଡ଼େ ବି ଯାଅନି ନା?
ମତେ ଆକ୍ସନ ପାଇଁ ଯିବାକୁ ପଡିବ, ତମେ ବୁଝିପାରୁନ। ଏଇଟା ବଞ୍ଚି ରହିବାର ଲଢେଇ, ତିଷ୍ଠି ରହିବାର ଲଢେଇ। ମୁଁ ଯଦି ବବିନକୁ ନ ମାରେ ତାହେଲେ ବବିନ ମତେ ମାରିଦବ। ମୁଁ ଲୋକଙ୍କ ପାଖରୁ ଶୁଣିଛି, ଆମର ସେ ଗଗନ ଭାଇ, ଗଗନ ବରାଳ, ସେ ବବିନକୁ ଆଉ ଲିପୁନକୁ ମୋ ପଛରେ ଲଗେଇ ଦେଇଛି, ଜାମିନ ଦେଇଛି ସେମାନଙ୍କୁ ସିଏ। ତମେ ବୁଝିପାରୁନ। ମୁଁ ମରିଗଲେ କଣ ତମେ ଖୁସି ହବ?
ଛି, କେମିତିକା କଥା କହୁଛ ତମେ? ତମେ ବଞ୍ଚିବ, ତମେ ହଜାରେ ବର୍ଷ ବଞ୍ଚିବ। ମୋ ଆୟୁଷ ତମକୁ ଲାଗିଯାଉ। କଣ ହେଲା, ଚୁପ୍ ହେଇଗଲ?
ଏଇ ଦୁନିଆରେ କେବଳ ମୋ ମା ପୂଜା ଦୀପ ଦାନିରୁ ଆଳତି ଆଣି ମୋ ମୁଣ୍ଡରେ ମାରେ, ଆଉ ଏ କଥାଟା ମତେ କୁହେ, ମୋ ଆୟୁଷ ତତେ ଲାଗିଯାଉ। ଆଉ ତାପରେ ଆଜି ତମଠୁ ଶୁଣିଲି। ହେଲେ ତମେ କାହିଁକି କହୁଛ? ତମେ କଣଟା ଭାବୁଛ? ତମର ଏ କଥାରେ ମୁଁ ଭଳିଯିବି? ଜମାରୁ ଭଳିବିନି ମୁଁ। ମୁଁ ଆଜି ଆକ୍ସନ କରିବାକୁ ଯିବି, ଯେମିତି ହଉ ଯିବି।
ଖାଇକି ଯାଅ, କଣ କରୁଛ? ଶୁଣ ମୋ କଥା ଶୁଣ। କୁଆଡ଼େ ଯାଉଛ? କଣ ହେଲା? ଶୁଣ ଶୁଣ, ଯାଅନି ନା ତମେ।
କିଛି କଥା ଶୁଣିବିନି। ମୋର ଆଗରେ ପଛରେ କେହି ନାହାନ୍ତି। ଯେକୌଣସି ସମୟରେ ମୋର ଲାଶ ଉଠି ଯାଇପାରେ। ଯାଅ ଏଠୁ, ଚାଲିଯାଅ ତମେ। ତମେ ଭଲ ଝିଅ, ତମ ପାଇଁ ଅନେକ ପାତ୍ର ଅଛନ୍ତି। ଦେଖୁନ, ସେଇ ପୁଅଟା ତ ଘୁରି ବୁଲୁଛି ପାଗଳ ତମ ପାଇଁ କି ସିଏ। ତା ପାଖକୁ ଚାଲିଯାଅ, ଯାଅ, ଚାଲିଯାଅ, ଚାଲିଯାଅ ତମେ ଏଠୁ।
ଶୁଣ, ରୁହ ଟିକେ, କୁଆଡ଼େ ଯାଉଛ? ଶୁଣ। ଯା, ଚାଲିଗଲେ। ଯଦି କିଛି ହେଇଯାଏ। ନା ସାଣ୍ଟୁ, ମୁଁ ମୋର ସବୁ କିଛି ଛାଡ଼ିକି ଏଠିକି ଆସିଛି ତମକୁ କେବଳ ହରେଇ ଦବା ପାଇଁ ନୁହଁ। ସାଣ୍ଟୁଙ୍କର ମୃତ୍ୟୁ ହେଲେ ଦିଗ୍ବିଜୟଙ୍କୁ ବଞ୍ଚିବାକୁ ପଡ଼ିବ, ବଞ୍ଚିବାକୁ ହିଁ ପଡ଼ିବ।
ଆରେ ଗୋଟେ ଗୋଟେ କରି ଥୁଅ।
ଏଇଟା ଦେ ଦେ। ହଁ ହଁ, ଠିକ ଅଛି, ଠିକ ଅଛି।
ହଁ ହଁ, ଠିକ ଅଛି। ଆରାମରେ ଥୁଅ, ଆରାମରେ।
ହଁ
ହଁ, ଧୀରେ। ଏଇଟା।
ହଁ
କଣ ସବୁ ରେଡି ତ?
ହଁ ଭାଇ, ରେଡି।
ସବୁ ଆଣିଛ ତ?
ହଁ, ନେଇଛୁ।
ସାଣ୍ଟୁ, କିରେ, ଏତେ ସବୁ ହେଇଗଲା ପରେ ବି ତୁ ଏମିତି ପୁଣି କଜିଆ କରିବାକୁ ଯାଉଛୁ? ହଁ ସାଣ୍ଟୁ, ସାଣ୍ଟୁ, ତୁ ବାହା ହେଇଛୁ, ଘରେ ସ୍ତ୍ରୀ ଅଛି।
ମୋର ସ୍ତ୍ରୀ ପିଲା କେହି ନାହାନ୍ତି, ବାବା ମା କେହି ନାହାନ୍ତି। ମୋର କେବଳ ଗୋଟାଏ ପରିଚୟ, ଗୁଣ୍ଡା। ଆଉ ଅଧିକ ବୋବାଲ ନ କରି ସବୁ ନେଇକି ଆସ।
ଥରଟେ ଭାବି ଦେଖ ସାଣ୍ଟୁ, ବବିନ ଆଉ ଲିପୁନକୁ ଖଲାସ କରିବାକୁ ଯାଇ ତୁ ଯଦି ଓଲଟା ଖଲାସ ହେଇଯାଉ।
ତାହେଲେ କ'ଣ ହବ? ହଁ, କ'ଣ ହବ?
କ'ଣଟା ଆଉ ହବ? ଡେଡ୍ ବଡିଟା ପଡ଼ି ରହିବ, ଆଉ ଗଗନ ଭାଇ ବଡି ଉପରେ ପାର୍ଟିର ପୋଷ୍ଟରଟା ଲଗେଇ ଚିତ୍କାର କରି ମିଛରେ ର୍ୟାଲି କରି କରି ଯିବ, ତାପରେ ଭୋଟ ମାଗିବ।
ଆଚ୍ଛା, ତୁ ଯଦି ସବୁ ଜାଣିଛୁ ତାହେଲେ ଏମିତି କାହିଁକି କରୁଛୁ? ହଁ।
ହଁ, ତୁ ତ ସବୁ ଜାଣିଲୁଣି, ଛାଡ଼ ନା ସବୁ କଥା।
ଛାଡ଼ିବାର କୌଣସି ଉପାୟ ନାହିଁ, ନହେଲେ ସେମାନେ ମତେ ମାରିଦେବେ, ତମେ ବୁଝିପାରୁନ। ଗଗନ ଭାଇ ମୋ ଫୋନଟା ଉଠଉନି, ମୋ ସାଙ୍ଗରେ ଦେଖା ବି କରୁନି। ଶରତ ଠିକ୍ ହିଁ କହିଥିଲା, ଗଗନ ଭାଇ ବାଜି ଓଲଟେଇ ଦେଇଛି।
ହଁ, ଆଉ ସେ ବବିନ ଆଉ ଲିପୁନକୁ ସେଲ୍ଟର ଦଉଛି ଗଗନ ଭାଇ।
ଚାଲ, ଆଉ ବେଶୀ ଗପ ନା, ବାଇକ୍ରେ ବସ୍। କଣ ହେଲା, ବସୁନୁ? ଆରେ ଛିଡ଼ା ହେଇଛୁ କାହିଁକି? ବାଇକ୍ରେ ବସ୍। ଆରେ ଏମିତି ଅନେଇକି ଛିଡ଼ା ହେଇଛୁ କଣ? ବସ୍ ବସ।